ଦୋଳେଷୁ ଦୋଳଗୋବିନ୍ଦ ରଥ ଚାପେଷୁ ମଧୁସୂଦନ ରଥେଷୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନା ବିଦ୍ୟତେ। ଦୋଳ ଗୋବିନ୍ଦ, ଦୋଳେଷୁ ଦୋଳ ଗୋବିନ୍ଦର ଅର୍ଥ ହେଉଛି ଦୋଳ ପୂର୍ଣ୍ଣିମାରେ ଦୋଳରେ ଭଗବାନଙ୍କୁ ଦର୍ଶନ କରିବା, ଚାପ ସମୟରେ ନରେନ୍ଦ୍ର କୋଣରେ ଭଗବାନଙ୍କୁ ମଧୁସୂଦନ ରୂପେ ଦର୍ଶନ କରିବା ଏବଂ ରଥ ସମୟରେ, ରଥଯାତ୍ରା ସମୟରେ ଭଗବାନଙ୍କୁ ବାମନ ଅବତାରରେ ରଥରେ ବସିଥିବାର ଦର୍ଶନ କରିଲେ ପୁନର୍ଜନ୍ମ ନା ବିଦ୍ୟତେ, ଯେଉଁଥିରେ ଆଉ ପୁନର୍ଜନ୍ମ ନେବାର କିଛି ପଡ଼ିବ ନାହିଁ। ହରେ କୃଷ୍ଣ। ବହୁତ ଆନନ୍ଦ। 2 ବର୍ଷ ହେଲା, 2011 ମସିହାଠୁ ଧରିକି 2019 ପର୍ଯ୍ୟନ୍ତ ଚାଲିଥିଲା ରଥ ଟଣା। ଠାଳିଆ ଡାକୁଥିଲି, ଆସୁଥିଲି, ଆଜି ବି ରଥ ଟାଣିଲି, ଆନନ୍ଦ ଲାଗିଲା। 2 ବର୍ଷ ମଝିରେ କରୋନା ସମୟରେ ନ ଟାଣିବା ପାରିବାରୁ ଟିଭିରେ ଦେଖି ଦେଖି ଆଖିରୁ ଯେଉଁ ଆନନ୍ଦ ଆଉ ଯେଉଁ ଲୁହ ଭରି ଯାଉଥିଲା, କାନ୍ଦ ଲାଗୁଥିଲା। ହେ କାଳିଆ ସାଆନ୍ତେ, ଏ ବାର କୃପା କର, ଏ ବାର ଦୟା କର, ତୁମରି ଦୟାରେ। ଆଉ ପ୍ରଭୁ ଏଇ ପ୍ରାର୍ଥନା କରୁଛୁ କାଳିଆଙ୍କ ସାନ୍ତରେ ଏ ମହାମାରୀ ନ ଆସୁ, କାଳିଆ ସମସ୍ତଙ୍କ ତାଙ୍କ ପାଖକୁ ଡାକନ୍ତୁ, ସମସ୍ତେ ଆନନ୍ଦରେ ନିଅନ୍ତୁ। ଆଜି ଯେଭଳି ଭାବରେ ରଥ ଟାଣିଲି, ଆନନ୍ଦ ନେଲି, ପହଣ୍ଡି ମନ୍ଦିର ଭିତରୁ ପହଣ୍ଡିର ଦର୍ଶନ କରି ଏବଂ ରଥରେ ଠାକୁରଙ୍କୁ ବୀରାବନ୍ଦ ଦର୍ଶନ କରି ରଥ ଟାଣିବା ସହିତ ଯେଉଁ ଆନନ୍ଦ ପ୍ରଭୁ, ତାହା କହିଲେ ସରେ ନା, ସରେ ନା ପ୍ରଭୁ। ଏଇ ସମସ୍ତଙ୍କ ପାଖରେ ପାଇଁ ଆଜି ଠାକୁରଙ୍କ ପାଖରେ ମୋର ବିନୋଦନ, ମୋର ନିବେଦନ, ପ୍ରଭୁ ଆପଣ ଏଇ ମହାମାରୀକୁ ପୁଣି ତଡ଼ାଇ ଦିଅନ୍ତୁ, ପୁଣି ଆପଣଙ୍କର ଭକ୍ତର ସୁଅ ଛୁଟୁ ଏବଂ ପୁରୀରେ ପୁଣି ଆନନ୍ଦରେ ଆସୁ। ହେ ବୈକୁଣ୍ଠପତି, ତୁମେ ମର୍ତ୍ତ୍ୟମଣ୍ଡଳରେ ବୈକୁଣ୍ଠରେ ଅଛ ଆଉ ସମସ୍ତେ ଆନନ୍ଦ ନେଉଛୁ ପ୍ରଭୁ। ଏଇ ତ ହିଁ ବୃନ୍ଦାବନ, ଏଇ ତ ହିଁ ଜଗନ୍ନାଥ, ଏଇ ଆନନ୍ଦ। ଜୟ ହୋ ପ୍ରଭୁ, ଜୟ ହୋ।
ଏଇ ଦୀର୍ଘ 2 ବର୍ଷ ହେଲା କରୋନା କଟକଣାରୁ ପ୍ରଭୁଙ୍କର ଦର୍ଶନ ମିଳୁନଥିଲା କି ରଥ ବି ଚାଲିପାରୁନଥିଲା। ଆମେ ବହୁତ ଦୁଃଖିତ ଅନୁଭବ କରୁଥିଲୁ। କିନ୍ତୁ ଏତେ ଦିନ ପରେ 2 ବର୍ଷ କେତେ ସୁଖ ଲାଗୁଛି, କେତେ ଖୁସି ଲାଗୁଛି, ନିଜକୁ କହିବା ଠିକ୍ ସମ୍ଭବ ନାହିଁ। କିନ୍ତୁ ମୁଁ ଆଜି ବହୁତ ଖୁସି ଯେ ଆଜି ମୁଁ ରଥ ଟାଣିପାରିଲି। ମୋତେ ଏତେ ଖୁସି କରୁଛି ଆଉ ମାନେ ମୁଁ ନିଜକୁ ମାନେ କଳ୍ପନା ବି କରିପାରୁନି। ଆଉ ଏଥିପାଇଁ ମୁଁ ସବୁ ମିଡ଼ିଆ ଭାଇ, ମୋ OTV ଆଉ କନକ ନ୍ୟୁଜ୍, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ରଥଯାତ୍ରା ଉପଲକ୍ଷେ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଦାଣ୍ଡରେ ତ ଠିଆ ହେଲା ବେଳକୁ ଆମେ କହୁଛୁ ଆମେ ତ କେଉଁଠି ଅଛୁ ବୋଲିକି ଆମେ ଚିନ୍ତା କରିପାରୁନୁ, ନିଜକୁ କ'ଣ କହିବୁ ଆମେ ବି ଭାବିପାରୁନୁ। ବଡ଼ଦାଣ୍ଡ ଆମ ପାଇଁ କ'ଣ ଆମେ ନିଜେ ବି କଳ୍ପନା କରିପାରିବୁନୁ।